ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନୂଆ ବ୍ଲଗ୍କୁ। ତ କାଲି ତ ଜାଗର ଥିଲା, ଆପଣମାନେ ଅଲରେଡ଼ି ସେ ବ୍ଲଗ୍ ଦେଖିସାରିଥିବେ। ଏବେ ଆସି ବାଜିଲାଣି ସକାଳ 8ଟା। ମୁଁ ଟିକେ ଝିଅକୁ ନେଇକି ଡକ୍ଟର ପାଖକୁ ଯାଉଛି, କାହିଁକିନା ତାକୁ ଥଣ୍ଡା ଯୋଗୁଁ କାଶ ହେଇଛି। କାଲି ରାତି ସାରା ଶୋଇନି, ତ ସେଥିପାଇଁ ଏବେ ତାକୁ ମୁଁ ଡକ୍ଟର ପାଖକୁ ନେଇକି ଯାଉଛି। ଡକ୍ଟରଙ୍କୁ ଦେଖି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ, କାହିଁକିନା ରନିଙ୍କର ବ୍ଲେଜର, ସେରୱାନୀ ଏସବୁ କିଛି କିଣା ହେଇନି। ଭାଇମାନେ ମିଶିକି ଆଜି ସବୁ କିଣାକିଣି କରିବାକୁ ଯିବେ।
ଏଇଟା ଆସିଥିଲା ବଦୋଦରାରୁ, ଖାଉଛୁ ଆମେ। ରୋଷେଇ ହେଉଛି ଆମର ଆଜି ଛୁଇଁ। ସେଇ ତ ଛୁଇଁ ସମସ୍ତେ ଦେଖୁଥିବେ, ମୋର ଡେଲି ଛୁଇଁ। ବଢ଼ିବ କି ବଡ଼ି। ଆମେ ଆସିଛୁ ଷ୍ଟୋର୍ ରୁମ୍କୁ। ବ୍ଲେଜର ଫେଜର ସବୁ ବାହାର କରି, ପୁରୁଣା ବ୍ଲେଜର ସବୁ ଥରେ ଥରେ ୟୁଜ୍ ହେଇଛି, ସେ ସବୁ ବାହାର କରିବାକୁ ଆସିଛୁ। ଦେଖିବା କ'ଣ ମିଳିବ ସବୁ ଜିନିଷ। ବାପରେ, ଆମର ସବୁ ଟ୍ରଲି ବ୍ୟାଗ୍ରେ ସବୁ ଥିଲା, ଏଗୁଡ଼ା ସବୁ ବାହାରିଛି। ଆମର ଥରେ ଥରେ ଯେଉଁଟା ୟୁଜ୍ ହେଇଛି, ସେଇଟା ଆଉ ଥରେ ଥରେ ୟୁଜ୍ କରିବା ପାଇଁ, ଆଉ ଥରେ ଥରେ ଆମ ମନେ ପକାଇବା ପାଇଁ, ମେମୋରିଜ୍ ଆମର ସବୁ। ଏସବୁ ପିନ୍ଧିବା, ଦେଖିବା। ଏତେ ସାରା ଅଛି, ଆହୁରି ବି ଅଛି ବ୍ୟାଗ୍ କଢ଼ା ହେବ। ଦେଖିବା କ'ଣ ହେଉଛି। ମୁଁ ଦେଇ ଦେଇଛି ଏବେ ରିସେଣ୍ଟ ବା।
ରିସେଣ୍ଟ ଦେଇଦେଇଛି। ଆଜି ଆମର ଡିସପ୍ଲେ ହେଇଛି ଆମର ସବୁ ବାହାଘର ଲେହେଙ୍ଗା। ବାହାଘର ଟିକେ ଡ୍ୟାନ୍ସ କରାହବ।
ମୁଁ ତ କ୍ୟାରି କରିପାରୁଛି।
ହଁ, ଇଏ ତ ହାଲକା ଅଛି ନା, କାହିଁ କ୍ୟାରି କରିପାରିବୁନି?
ସେଟାକୁ ପିନ୍ଧିଦେବା ବାହାଘର ଲେହେଙ୍ଗା, ରିସେପସନ୍ ଲେହେଙ୍ଗା। ଲୋକ କହିବେ ଏଇ ଦିଟା ବୋହୂ ହିଁ ବାହା ହଉଛନ୍ତି ଆଉଥରେ।
ହଁ, ମତେ ତ ସେଇଆ ଲାଗୁଛି। ମୁଁ ଯେତିକି ଜିନିଷ ନିଜ ପାଇଁ କିଣିଲାଣି, ସେ ବୋହୂ ବି ସେତିକି କିଣି ନଥିବ ତା ପାଇଁ। ବଢ଼ିଆ ଦେଖାଯାଉଛି।
ଚୁନିଟା।
ହୁଁ, ଚୁନିଟା ପକେଇ ଦଉନୁ, ପକେଇ ଦେ।
ଏସବୁ ସେକେଣ୍ଡ ଟାଇମ୍ ୟୁଜ୍ କରିବାକୁ ଟାଇମ୍ ମିଳୁନି ନା, ହାଲକା ଫୁଲକା ପିନ୍ଧି ଦେଉଛି। ଦିଅର ବାହାଘର ଆଉ ପିନ୍ଧିବୁନି ଆଉ କ'ଣ? ଭଲ ସରିଲା। ଦେଖ, ଆମ ଦୁଇ ଜଣ ପାଟର୍ନ ବି ସମାନ ନା? ସମାନ ନୁହଁ? ହେଇଯିବ ଆଉ।
ଷ୍ଟୋର୍ ରୁମ୍ରୁ ଆସିଲା ପରେ ବାବା ଖାଇଥିଲେ, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ମୁଁ ତାଙ୍କ ପରେ ପରେ ଝିଅକୁ ବି ମୁଁ ଖୁଆଇ ଦେଇଥିଲି। ଦେନ୍ ଆମେ ଦୁଇ ଜଣ ମିଶିକି ଲଞ୍ଚ କରିଥିଲୁ। ତା ମଝିରେ ମଝିରେ ତିନି ଭାଇ ଯେଉଁ ଯାଇଛନ୍ତି ସପିଂ କରିବା ପାଇଁ, ତ ବହୁତ ସାରା କଲ୍ କରୁଥିଲେ କି କେଉଁଟା କ'ଣ କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ମାଆଙ୍କୁ ବି କହିଦେଇଥିଲି କିଛିଟା ଭିଡ଼ିଓ ବନେଇବେ, ତ ସେ କିଛିଟା ଭିଡ଼ିଓ ବନେଇଥିଲେ, ସେ ଭିଡ଼ିଓ ମୁଁ ଆଡ଼୍ କରିଦେଇଛି। କିନ୍ତୁ ବହୁତ ସାରା ଭିଡ଼ିଓ କଲ୍ ଆସୁଥିଲା, ଏଇଟା କେମିତି ଲାଗୁଛି, ସେଇଟା କେମିତି ଲାଗୁଛି।
ଏଇଟା ଓକେ ହେଇଗଲା ହେଲା।
ହଁ।
ଆଣ୍ଡ ଏଇଟା ହେଉଛି ନୂଆ ବୋହୂ ପାଇଁ ଯେଉଁ ଗୋଲ୍ଡ ନେକଲେସଟା କିଣା ହେଇଥିଲା, ଯେଉଁଟାକି ମୁଁ ଦେଖେଇ ନଥିଲି ଲାଷ୍ଟ ବ୍ଲଗ୍ରେ, ଏବେ ଦେଖାଉଛି। କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଇଭିନିଂ ଟାଇମ୍ ଆମେ ଟିକେ ବାହାରକୁ ଆସିଛୁ, କିଛିଟା ବାକି ରହିଯାଇଛି କିଣାକିଣି କରିବାକୁ ଆଖପାଖ ଦୋକାନରୁ। ଏଠି ଦେଖନ୍ତୁ, ଥାର ଉପରେ କେମିତି ବିଲେଇଟା ବସିଛି। ଝିଅ ପୁରା ଟେନସନ୍, ତା ପାପା ଗାଡ଼ିରେ କେମିତି ବିଲେଇଟା ବସିଛି ଆଉ କେମିତି ସେ ଓହ୍ଲେଇବ। ଏବେ ଟିକେ ପଳେଇ ଆସିଛୁ ଗୁପଚୁପ୍ ଖାଇବା ପାଇଁ, କାହିଁକିନା ଫାଷ୍ଟ ଗୋଟେ ଫୁଲ ଦୋକାନକୁ ଯାଇଥିଲୁ ଫୁଲ ହାର ବୁଝିବା ପାଇଁ, କିନ୍ତୁ ଦୋକାନ ଯେହେତୁ ବନ୍ଦ ଥିଲା ଆମେ ପଳେଇ ଆସିଲୁ, ଆଉ ଟିକେ ପରେ ଆସିବୁ ବୋଲି। ଗୁପଚୁପ୍ ଖାଇସାରିଲା ପରେ ଆସିଯାଇଥିଲୁ ଗୋଟେ ଜୁଏଲାରୀ ଦୋକାନକୁ ଗୋଡ଼ର ଝୁଣ୍ଟି ଆଉ ରୂପାର ସିନ୍ଦୁର ଫରୁଆ ନେବା ପାଇଁ।
କଲଗେଟ୍ ପାଉଡର ନା?
ଆଜ୍ଞା, ପେଷ୍ଟ ହବ, କିନ୍ତୁ ପାଉଡରଟା ଭଲ।
ପାଉଡରଟା ଘଷିବାକୁ ସୁବିଧା ଆଉ।
ହଁ, ପାଉଡରଟା ଭଲ ହବ।
ଚିକ୍ ଚିକ୍ କରିଦେବେ ଏଇ ପାଉଡରଟା ନା?
ମିଳୁଛି, ପ୍ରାୟ ଜାଗାରେ ମିଳୁଛି।
ଇଏ ତ ଆଗରୁ ୟୁଜ୍ କରୁଥିଲେ, ଏବେ ମିଳୁଛି କି ନାହିଁ ଡାଉଟ୍।
କମି ଯାଇଥିବ, ମିଳୁଛି।
Wow! What are you doing?
Finally ବରଙ୍କର shopping ସରିଗଲା। ମୋ ସ୍ୱାମୀ ବି ଉତ୍ସବରୁ କ'ଣ ଟିକେ ନେଇକି ଆସିଛନ୍ତି। ଚାଲ ଦେଖିବା ଜ୍ୱାଇଁ।
ସବୁ ଜିନିଷ ଆସିଗଲା, ଆଉ କିଛି ବାକି ନାହିଁ।
ସବୁ ଆସିଗଲା ତ?
A to Z.
Okay.
ମତେ ଖାଲି ମାରିଲ।
ଇଏ ହେଉଛି ଜ୍ୱାଇଁ ପୁଅଙ୍କର ଜୋତା। ଓ, ଖୋଲୁ ଖୋଲୁ କ'ଣ ଚିକ୍ ଚିକ୍ କଲା। ଷ୍ଟାଇଲ୍ ବଢ଼ିଆ ରହୁଛି ନା କଲର୍ଟା?
ସେଟା ହେଭି।
ହେଭି ହେଇଛି, ହେଭି ହେଭି।
ରେଟ୍ ଲେଖା ହେଇନି କଣ ଦେହରେ? ଭାଇ ମୁଁ
14,000 ଏଇଟା। 14,000 ଠିକ୍ ଅଛି।
ତଳଟା କେହି ଦେଖିନାହାନ୍ତି।
ବଢ଼ିଆ ଲାଗୁଛି। ତଳଟା ବି ଡିଜାଇନ, ମାନେ ଯୋଉଟା କି ଅସନା ହେଇଯିବ ଚାଲିଲେ, ତଳଟା ବି ଡିଜାଇନ କରିଦେଇଛନ୍ତି।
ମେଡିସିନ
ସବୁ ଦିଆହେଇଛି। ବ୍ଲେଜର ଦେଖାଅ ଏବେ।
ବ୍ଲେଜରଟା ଏମିତି ତ, ଆଉ ଦେଖିବ କଣ?
ଏଟା ଦେଖିବେ ଆଉ ଏକା।
ସରି ସରି, ଆସ ଏଇଠି ଆସ, ଦେଖିବା।
ଆ ଭିତରେ ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ ଗେଞ୍ଜି, ବୋପା, ନାଲିଆ ନାଲିଆ ଟାଇ, ସକ୍ସ। ଏଇଟା କ'ଣ ପର୍ସ? ଏଇ ଯା ନା ହୋ ବେଲ୍ଟ।
ସେଇଟା କିଏ ଦେଖିବ ଭିତରେ?
ସେ ଫୁଲ ପକା ପିନ୍ଧେ ତ, ମୁଁ ସେଥିପାଇଁ କହିଲି ସେଇ ଆଣିଥିବ ଫୁଲ ପକା। ଅଲୱେଜ ରନି ଫୁଲ ପକା ସକ୍ସ ପିନ୍ଧେ ହେଲା।
ପାଦ ଟିକେ ଫୁଲ ଫୁଟେଇ ଦଉଛି ଆଉ।
ଏଇଟା ବା ଭାଇଙ୍କର ଏମିତିଆଟା।
ହେଇଗଲା।
ଏଇ ରନି କାକା, ଦେଖିବା ବେଲ୍ଟ ଦେଖିବା।
କିଏ ପାଟି କଲା ସିଏ, ମୁଁ ତାକୁ ଟିକେ କଙ୍କଡ଼ା ମାଡ଼ ଦେବି।
ପାପା।
ବାବା ଦେଲେ କଙ୍କଡ଼ା ମାଡ଼ ଖାଇବି।
କଣ ପାପା ମାରିବେ ତ?
ଏଇଠି ଦେଖ ମୋବାଇଲ, ଏଇଠି ଆସ, ଦେଖ, ଏଇଠି ଦେଖ।
ଭାଇ, ସେଇଟା ଅଲଗା, ଏଇଟା ଅଲଗା। ଏଇଟା କ'ଣ ଫିଟିଂ ହେଲା କି? ସବୁ ହେଇଗଲା ନା ତମେ ଫିଟିଂ କରେଇଲ?
ଏଇଟା ଖାଲି କାଟି ଦେଇଛି, ଏଇଟା ଖାଲି କଟା ହେଇଛି, କିନ୍ତୁ ଏଇଟା ଟିକେ ନାକୁ ନ୍ୟାରୋ ହବ ଆଉ ଟିକେ।
ସବୁଠୁ ମସ୍ତ ହେଇଛି ତାର ବାହାଘର ଗେଟଅପ୍।
ହଁ, ଦେଖ ବାହାଘର ଗେଟଅପ୍ଟା।
ହେଇଗଲା ଏରା ସବୁ।
ଉତ୍ସବ।
ରିସେପସନ ଦେଖିଦେଲ।
ଆଚ୍ଛା, ପ୍ୟାକିଂ କରିଦିଅ।
ସବୁ ପୁରେଇ ଦେ, ତା ଭିତରେ ସବୁ ପୁରେଇ ଦେ।
ଭାଇ, ଏଇ ତଳଟା କ'ଣ ପ୍ୟାଣ୍ଟ ତାର? ତମେ ବା ଲିଟନ ବାହାଘର ଟାଇମ୍ରେ ଏମିତିଆ ଗୋଟେ ପାଖାପାଖି କଲର୍।
ପାଖାପାଖି ସେମ୍ ତ।
ସେମ୍ ତ, ସେଇଟା ପିନ୍ଧି ଦେଇଥାନ୍ତ, ସେଇଟା ପିନ୍ଧି ଦେଇଥାନ୍ତ, ତା ତଳେ ଖାଲି ପ୍ୟାଣ୍ଟଟା ଏକ୍ସଟ୍ରା ଆଣିଥାନ୍ତ।
ଏମିତି ହେଇପାରିବନି।
ସେଇଟା କ'ଣ ହାଫ୍ ପ୍ୟାଣ୍ଟ? ଓହୋ। ଓହୋ, ଜୁତି, ହେଲମେଟଟା ବାହାର କର।
ଜୁତାଟା ହେଇଗଲା କି ନାଇଁ?
ହଁ, ଜୁତା କେତେବେଳେ ଦେଖେଇ ସାରିଲିଣି। ଜୁତି ବି ଦେଖେଇ ସାରିଲିଣି।
ଏଇଟା ଏମିତିଆ ମ୍ୟାଚ୍ କରିବ ଆଉ କେହି କରିବେନି। ଏମିତିଆ ମ୍ୟାଚ୍ କରିବ ଇଏ। ଆ କଲର ଦେଖ ଖାଲି, ଦି ଜଣଙ୍କ ବର୍ଡର ଦେଖ ସମାନ। ମୁଁ କହିଦେଲି ଆଣନ୍ତୁ।
ନାଇଁ, ଭେଲଭେଟ ନୁହଁ।
ମୁଁ କହିଛି।
କୋଉଠି?
ହଁ, ଭାଇଙ୍କୁ କହିଛନ୍ତି।
ମୁଁ ବାହାର ବହୁତ ହେଭି।
ଏକ୍ଜାକ୍ଟ କଲର।
ଆଚ୍ଛା, କାଳିଆ ଭାଇ ଅଛି।
ଭେଲଭେଟ ଦରକାର ନା।
ଏଇଟା କଣ ଜଣା ପଡୁଛି କି? ଏଇଟା କେତେ କଷ୍ଟଲି।
ଏଇଟା ଶାଢୀ ଭଳିଆ ଲାଗୁଛି ମତେ।
ଓ ଛାଡ଼, ଏଇ ମୁଣ୍ଡଟା ଟିକେ ପିନ୍ଧେ, ଆମେ ଦେଖିନୁ ନା, ଟିକେ ପିନ୍ଧିକି ଦେଖେଇ ଦିଅ। ତାଙ୍କ କାମ କରୁନୁ, ମୁଣ୍ଡ ଗଳୁଛି ଟି, ଆଉ ଟିକେ ତଳକୁ ହବ।
ଏଇଟା ମୋ କାନଟା ପଳଉଛି ବାହାରିକି।
ଠିକ ଅଛି।
କାନ ଭିତରେ ପୁରେଇ ଦେ, କାନ ଭିତରେ ପୁରା।
ହେଲା।
ପାସପୋର୍ଟ ଫଟୋ ଉଠେଇବ ମୋର। ମୁଁ ସେଥିରେ ସେ ଆମ ବ୍ଲୁ କଲର ପ୍ୟାଣ୍ଟଟା ପୁରେଇକି ପଠେଇଦେବି। ସେଟା ଖାଲି ଇଏ କରିଦବା ଆଉ ତା ନାରଟା ଇଏ କରିଦବା।
ଡିସକାଉଣ୍ଟ କେତେ କ'ଣ ନେଲା କହୁନ, ରିଭିଲ୍ କରିବା। ଉତ୍ସବ, ମୁଁ କହିବି ଉତ୍ସବ ଯିବା ପାଇଁ। କଲେକ୍ସନ୍ ଭଲ।
ହଁ, ଆଇରନ୍ ଟିକେ କରିଦେବୁ।
ପ୍ରାଇସ୍?
ପ୍ରାଇସ୍ ବି ଭଲ ଅଛି।
ଆଚ୍ଛା, ହଁ, ଡ୍ରେସ୍ ଦେଇଦିଅ।
ଏ ସବୁ ରଖାହବ ତ?
ମତେ ଦେ, ମତେ ଦେ, ଦେ।
ଏ ବାଡ଼ି।
ବାଡ଼ି, ସେଟା ବାଡ଼ି କହନ୍ତି।
ଏତିକି ଯିବ ଟି ଜିନିଷ।
ସେଠି ଆହୁରି ଅଛି।
ଏଇଟା ଲେହେଙ୍ଗା, ଏଇଟା କଣ ଲେହେଙ୍ଗା?
ଏଇଟା ଖାଲି ଏଇଟା।
ଏଇଟା ନୂଆଟା ମାମାକୁ ଦେଇଛି ମୋ ଶାଢୀଟା।
ଚାଲ।
ଏଥର ମାମାକୁ କହିବ ତାର କଣ କି ମୁଁ ଜାଣିପାରୁନି। ହଁ।
ଶୁଣୁ, ସେଇଟା କ'ଣ ବାଡ଼ିଟା? ସେଇଟା କ'ଣ ହୁଏ? ତମେ ତ ବାହା ହେଇସାରିଲଣି, କହିଲ ଏଇଟା କଣ?
ଜିନିଷ କିଣିବ, ଜିନିଷ ବୋହିବ, ବାହା ହବ, ଏଇ ତ ଧନ୍ଦା କରୁଥିବି ଜୀବନ ସାରା।
ଏ ଭଗବାନ!
ବାହା ହବ, ବୋହିବ ନିଜେ।
ଆଇଲନି ହେଲ୍ପର ଦି ଜଣଙ୍କୁ ଆଇଲନି।
ଆଉ ତୁ ଯଦି ବି ଆସିବା ତୋର ଇଚ୍ଛା ହେଲା, ଆଉ କିଛି ଅଛି କି? ସବୁ ପଳେଇ ଆଇଲା, ପଳେଇଲା।
ହାରଟା କି ବାହା ହବ ଯେ କୁଲି ହେଇଗଲ କୁଲି।
ବାହା ହେବି, କୁଲି ହେବି, ଆଜି ଏ ଜିନିଷ ବୋହୁଛି, କାଲି ଆଉ କାହା ଜିନିଷ ବୋହିବି। ଏଇ ତ ହଉଛି ମୋର କାମ। ଆଉ ଇଏ ସବୁ ଟୁଟୁଲି ଏଠି ବଇଛି, ନେଇକି ଯା ଜିନିଷ ଗାଡ଼ିରେ ଥୋଇବୁ ନେ। କାକାର ବାହାଘର ହଉଛି ଜାଣିପାରୁନି, ତତେ ସବୁ କାମ କରୁଛୁ। କିଏ ଥୋଇବ ଆକୁ ସବୁ ନେଇକି ଗାଡ଼ିରେ? ସପିଂ କରିବାକୁ ତ ଗଲୁନି ଗୋଟେରେ ବି।
ଯାଇଥିଲି, ସୁନା ଦୋକାନରେ ଯାଇଥିଲି, ଖଣ୍ଡିଆ କରିକି ଆସିଲି। ହଁ, ଆଉ ଖାଇବୁନି?
କଙ୍କଡ଼ା ମାଡ଼, କଙ୍କଡ଼ା ମାଡ଼।
ଠିକ, ଆଉ କିଛି ନାହିଁ।
ଚାଲ, ସେ ତଳକୁ ଗଲେଣି।
ଆରେ, ସେ ସତରେ ଗଲା ନା? ଆରେ ନାଇଁ ରେ।
ଏମିତି ଯୋଉ କହିଲା, ଲୋକ ନେଇଗଲେ ତମର ହେଲା। କେମିତି ଲାଗୁଛି କିରେ? ଭଲ ଲାଗୁଛି ଗୁନୁ? ଭଲ ଲାଗୁଛି? ଟେଷ୍ଟି। ଆମର ଏଠି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ସେମାନେ ତ ସବୁ ଗାଁକୁ ପଳେଇଲେ। ଆଜି ମେ ବି ଗାଁରେ ସେମାନେ ରହିବାର ପ୍ଲାନ୍ ଅଛି। ଏଠି ଡାଲମା ବସିଯାଇଛି। ଏଠି ମୋ ଝିଅକୁ ଦେଖ। ଅଟା ଡବା ଯେହେତୁ ଖାଲି ହେଇଥିଲା, ମ୍ୟାଡ଼ାମ୍ ଏଠି ଅଟା ଦେଖିଦେଲେ, କାମରେ ଲାଗିଯାଇଛନ୍ତି, ଅଟା ପୁରଉଛନ୍ତି। ତାଙ୍କର ଜିଦ୍ଦି ଯେ ଅଟାଟା ସିଏ ପୁରେଇବେ। ତ ଭଲ ଲାଗେ ଏମିତି ଅଟା ପୁରେଇବାକୁ? ଆଚ୍ଛା, ଚକଡ଼ି ପାରିବୁନି ଧନ। ଦେଖିଲୁ କିନ୍ତୁ ସାଇଡ଼୍ରେ ପକଉଛୁ, କାନ୍ଥ ସାଇଡ଼୍ରେ।